ଶୁଣନ୍ତୁ, ଏଠି କ'ଣ କିଛି ଚାଷୀ ଆମର କ'ଣ କରୁଛନ୍ତି, ଧାନ କାଟି ସାରିଲା ପରେ ନଡ଼ାଟା ମାନେ ନିଆଁ ଲଗେଇ ଦେଉଛନ୍ତି। ଆମେ ଯେଉଁ ଜିରୋ ଟିଲେଜ୍ କଥା କହୁଛୁ, ଜିରୋ ଟିଲେଜ୍ ମାନେ ବିନା ହଳରେ ଜମି ଯେତେବେଳେ ମଶ୍ଚର ଥିବ, ଓଦା ଥିବ, ଧାନ କାଟି ସାରିଲା ପରେ ଜମିର ଆର୍ଦ୍ରତାରେ ଆପଣ ଆଳୁ ରଖି ସାରିଲା ପରେ ତାପରେ କିଛି ଗୋବର ଖତ ଦେଇଦେବେ। ଗୋବର ଖତ ଦେଲେ ତାପରେ ସାର ଦେବେ ଏବଂ ତାପରେ ଯଦି ନଡ଼ା ଆପଣ ଅଛି, ଯଦି କୁଟା ନୁହେଁ ନଡ଼ା ଥିବ, ତାରୁ 4ରୁ 6 ଇଞ୍ଚ ବହଳର ନଡ଼ାଟା କଭର କରିବେ ଏବଂ ଯଦି କୁଟା ଅଛି ତାକୁ 6ରୁ 8 ଇଞ୍ଚ ଟିକେ ବହଳରେ କଭର କରିବେ, ଯେମିତି ତା ଦେହରେ ସୂର୍ଯ୍ୟକିରଣ ନ ପଡ଼ିବ। ପାଖାପାଖି ସେଥିରେ ପାଣି ଆବଶ୍ୟକ ପଡ଼ିବ ନାହିଁ। ପାଣି ଆବଶ୍ୟକ ପଡ଼ିବ ମାନେ 20-25 ଦିନ ପରେ ଆପଣ ସ୍ପ୍ରିଙ୍କଲିଂ ଟିକେ କରିବେ ଏବଂ ତା ଦେହରୁ ଗଛ ଉଠି ଆସିବ ଏବଂ ଆଳୁ ତା ଦେହରେ କେବଳ ଆପଣ କୁଟା ଆଡ଼େଇଲେ ଆଳୁ ପାଇବେ। ଏବଂ ସେ ଆଳୁ ପାଇଁ ଆପଣ 1 ଏକର ଜମିର କୁଟା କଭର କରିବା ପାଇଁ ଆପଣଙ୍କୁ 3 ଏକର ଜମିର ନଡ଼ା ଆବଶ୍ୟକ ପଡ଼ିବ। ଏଠାରେ କମ୍ ଖର୍ଚ୍ଚ ପଡ଼ୁନି। ସବୁ ଚାଷୀଙ୍କ ପାଖରେ ଜମିର ସୁବିଧା ନାହିଁ। ଆଳୁ ଜମିର ସୁବିଧା ନଥିବାରୁ ଅଧିକାଂଶ ଲୋକ ଚାଷୀ ଆଳୁ ଲଗେଇ ପାରୁନାହାନ୍ତି। ତେଣୁ ଯେଉଁ ସମସ୍ତଙ୍କ ପାଖରେ ଧାନ ଜମି ଅଛି, ସମସ୍ତେ ଧାନ ଲଗାଉଛନ୍ତି। ସେଇ ଧାନ ଜମିରେ ଏମାନେ ଲଗାଇବା ପାଇଁ ଜଣକେ ଯଦି ଗୋଟିଏ ପ୍ୟାକେଟ୍ କିମ୍ବା ଦୁଇ ପ୍ୟାକେଟ୍ ଲଗାଇବେ, ତାଙ୍କ ଘର ଖର୍ଚ୍ଚ ଗୋଟେ ପ୍ୟାକେଟ୍ ଲଗାଇଲେ ମିନିମମ୍ 8ରୁ 10 ପ୍ୟାକେଟ୍ ସେମାନେ ଆଳୁ ପାଇବେ ଏବଂ ତାଙ୍କ ଘର ଖର୍ଚ୍ଚ ହେଇପାରିବ। ଆମର ବହୁତ କିସମର ଆଳୁ ଅଛି। ଶୁଣନ୍ତୁ, ଏଇଟା ଗୋଟେ ହେଉଛି ଆମର, ୟା ଦେହରେ ଲେଖା ଅଛି କୁପ୍ରି ଉଦୟ ଅଛି, କୁପ୍ରି ହିମାଳିନୀ ଅଛି, କରନ ଅଛି ଏବଂ ଏ ଯେଉଁ ଆଳୁ ଭେରାଇଟି ଗୁଡ଼ା ଅଛି, ଏଗୁଡ଼ା ସବୁ ହେଉଛି G0 variety. ଏ ହେଉଛି ARC ପ୍ଲାଣ୍ଟରୁ, ARC plant ଆମେ ଲଗେଇ ସାରିଲା ପରେ ଯେଉଁ ଆଳୁ ଗୁଡ଼ାକ ଫଳେ, ସେଇଟା ହେଉଛି G0। ସେଇ J0କୁ ଆପଣମାନେ ଆସନ୍ତା ବର୍ଷକୁ ଲଗେଇଲେ G1 ବାହାରିବ, G1 ଲଗେଇଲେ G2 ଏବଂ ତାକୁ ମଲ୍ଟିପ୍ଲାଇ ଆପଣ ସେଇ ଅନୁସାରେ। ମଞ୍ଜି ପାଇଁ ଏଇଟା ଆବଶ୍ୟକ। ଆମ ଚାଷୀମାନେ ଜାଣିନାହାନ୍ତି ମଞ୍ଜି କେମିତି ତିଆରି ହୁଏ। ତେଣୁ ଆମେ ଏଠାରେ ଦେଖାଉଛୁ ମଞ୍ଜି ଏମିତି ହୁଏ। ଯଦି କୌଣସି ଚାଷୀ ଆଗ୍ରହ ପ୍ରକାଶ କରିବେ, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ARC plant ଦେବୁ ଏବଂ ସେ ଚାଷୀମାନଙ୍କ ଜମିକୁ ଯାଇ ତାକୁ। ଆମର ଅଫିସ୍ ହେଉଛି international potato centre, Utkal signature third ଫ୍ଲୋରରେ ଅଛି ପାହାଳ ଅଫିସ୍। ସେଠି ଯୋଗାଯୋଗ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9861191874। ଏ ନମ୍ବରରେ କଣ୍ଟାକ୍ଟ କଲେ ଆମ ସହିତ ଆମେ ତାଙ୍କୁ ଯୋଗାଯୋଗ କରିବୁ।